ଆପଣମାନେ ତ ଅନେକ ପ୍ରକାରର ପରଟା ବନେଇ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସ୍ୱାସ୍ଥ୍ୟକର ସ୍ୱାଦରେ ଭରପୁର ପାଳଙ୍ଗ ପରଟାର ରେସିପି, ଯାହାକୁ କି ଆଜି ମୁଁ ଆପଣମାନଙ୍କୁ ବହୁତ ହି ସହଜ ପ୍ରକ୍ରିୟାରେ ବନେଇକି ଦେଖେଇବି। ଏହି ପରଟାକୁ ଆପଣମାନେ ଥଣ୍ଡା ଖାଇପାରିବେ ଆଉ ଗରମରେ ଖାଇଲେ ତ ଆର ସ୍ୱାଦ କହିଲେ ନ ସରେ। ଆକୁ ଆପଣମାନେ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ ଆଉ ଏହାକୁ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ରେସିପିକୁ ଜାଣିବା ପାଇଁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ରେସିପି ପାଇଁ ଏଇଠି ତ ଆମକୁ ଫାର୍ଷ୍ଟ ପାଳଙ୍ଗ ଶାଗ ଦରକାର। ତ ସେଥିପାଇଁ ଏଇଠି ମୁଁ ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ଏବେ ତ ପ୍ରଚୁର ପରିମାଣରେ ବିଭିନ୍ନ ଆଡ଼େ ପାଳଙ୍ଗ ଶାଗ ମିଳୁଛି, ତ ଆପଣମାନେ ଏଇ ପରଟାକୁ ଆରାମରେ ବନେଇକି ଖାଇପାରିବେ। ଏମିତି ତ ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଯଦି ବି ପିଲାମାନେ ଖାଉନଥିବେ ବି ଆପଣମାନେ ଏମିତି ପରଟା ବନେଇକି ଦେଲେ ସେମାନେ ଆରାମରେ ଖାଇବେ। ତ ଏଇଠି ମୁଁ ଶାଗକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେବି। ଏଇଠି ଆମକୁ ଶାଗର ଡେମ୍ଫ ତକ ପକାଇବାର ନାହିଁ, କେବଳ ପତ୍ରକୁ ଡେମ୍ଫରୁ ଅଲଗା କରିକି ବାଛି ନେବା। ଡେମ୍ଫ ତକ ଆପଣମାନେ ଯେକୌଣସି ଶାଗ ତରକାରୀ ବନେଇବେ ସେଥିରେ ପକାଇକି କରିପାରିବେ ତରକାରୀ। ତ ଏବେ ଶାଗକୁ ବାଛି ସାରିଲା ପରେ ଭଲ ଭାବରେ ଧୋଇ ନେବା 3-4 ଥର। ତାପରେ ଶାଗରୁ ଭଲସେ ପାଣି ନିଗାଡ଼ିକି ଏକଦମ ଚୁନା ଚୁନା କରିକି କାଟି ନେବି। ଏପଟେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଆଡ଼୍ କରିନେଉଛି 2 କପ୍ ଅଟା। ଏଇଠି ଆପଣମାନେ 1 କପ୍ ଅଟା ଆଉ 1 କପ୍ ମଇଦାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଇଠି ମୁଁ 2 କପ୍ ଅଟା ନେଉଛି। ଆପଣମାନେ ଚାହିଁଲେ 2 କପ୍ ଅଟାରେ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ଦେଇନେଉଛି 2.5 ଚାମଚ ବେସନ। ବେସନ ଆପଣମାନେ ନିଶ୍ଚୟ ଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଦେଇଦେବା 1 ଚାମଚ ଗୋଟା ଜିରା। ତା ସହିତ ଏଇଠି ହାଫ୍ ଚାମଚ ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିନେବା, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ହଜମ ବି ଭଲ କରାଇବ ଜୁଆଣି। ତା ସହିତ ଏଇଠି ମୁଁ ଦେଉଛି 1 ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ତା ସହିତ ନେଇଛି 1 ଇଞ୍ଚର ଅଦା, ତାକୁ ଛେଚିକି ଆଡ଼୍ କରିନେଉଛି। ତା ସହିତ ଦେଇ ନେଉଛି 5ରୁ 6 କଲା ରସୁଣ ଛେଚା। ତା ସହିତ ଏଇଠି ଗୋଟେ ମୁଠା ଧନିଆ ପତ୍ରକୁ କାଟିକି ଆଡ଼୍ କରିନେଉଛି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚୟ ଦେବେ। ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ଏସବୁକୁ ଅଟା ସହିତ ଆମେ ମିଶାଇ ନେବା। ଏବେ ବହୁତ ବଢ଼ିଆ ଖାସ୍ତାପଣ ପାଇଁ ଆଡ଼୍ କରିନେବା 2 ଚାମଚ ରିଫାଇନ୍ ଅଏଲ୍। ଏଇଠି ଆପଣମାନେ ରିଫାଇନ୍ ଅଏଲ୍ ଦେଇପାରିବେ, ନହେଲେ ଘିଅ ମଧ୍ୟ ଦେଇପାରିବେ। ଆପଣଙ୍କ ରୁଚି ଅନୁଯାୟୀ ଆପଣମାନେ ଯାହା ବି ଦେଇପାରିବେ। ମୁଁ ଏଇଠି ରିଫାଇନ୍ ଅଏଲ୍ ଦେଇଦେଉଛି। ରିଫାଇନ୍ ଅଏଲ୍ ଦେଇକି ପୁଣି ଭଲ ଭାବରେ ଏସବୁକୁ ମିଶାଇ ନେଉଛି। ଏଇଠି ଭଲ ଭାବରେ ମିଶାଇଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ପାଳଙ୍ଗ ଶାଗ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି ତାକୁ ପାଣି ନିଗାଡ଼ିକି ଏକଦମ ଚୁନ ଚୁନ କରିକି କାଟି ନେଇଥିଲି। ଏବେ ଆମେ ଆକୁ ଆଡ଼୍ କରିନେବା। ଏଇଠି ମୁଁ ପାଖାପାଖି 150 ଗ୍ରାମର ଶାଗ ନେଇଛି। ଏବେ ଅଳ୍ପ ଅଳ୍ପ ଦେଇକି ଅଟା ସହିତ ଭଲସେ ଆକୁ ମିଶେଇ ମିଶେଇକି ଚକଟିବା। ଆମେ ଅଟାରେ ଲୁଣ ଦେଇଛନ୍ତି ଆଉ ଏମିତିରେ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ। ତ ପ୍ରଥମେ ଆମେ ଶାଗ ଦେଇକି ଭଲ ଭାବରେ ଆକୁ ମିଶାଇ ନେବା, ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆମେ ଏଠି ଚକଟିବା। ତ ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଅଟା ସହିତ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ଯେତିକି ପାଣି ଆବଶ୍ୟକ ପଡ଼ିବ ସେତିକି ଅଳ୍ପ ଅଳ୍ପ ଦେଇକି ଅଟାକୁ ଚକଟିବା। ତ ଏଇଠି ମୁଁ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେଉଛି। ଆପଣମାନେ ତ ବିଭିନ୍ନ ପ୍ରକାର ପାଳଙ୍ଗ ପରଟା ବନେଇଥିବେ ନିଶ୍ଚୟ। ଥରୁଟିଏ ମୋ ଷ୍ଟାଇଲରେ ଏମିତି ସହଜ ପ୍ରକ୍ରିୟାରେ ପାଳଙ୍ଗ ପରଟା ବନେଇ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇଜି ଲାଗିବ। ତା ସହିତ ଏଇଟା ବହୁତ ସ୍ୱାସ୍ଥ୍ୟକର ହେବ ଆଉ ବହୁତ ହି ସୁସ୍ୱାଦୁ ଲାଗିବ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଟେ ବହୁତ ବଢ଼ିଆ do ବନେଇ ନେଉଛି। ଆଉ ଆପଣମାନେ ଅଟାକୁ ଯେତେ ସମୟ ଧରି ଚକଟିବେ ଆଉ ଯେତେ ନରମ ଚକଟା ବନେଇବେ, ଆପଣଙ୍କର ପରଟାଟି ସେତେ ନରମ ବନିବ। ତ ଏଇଠି ମୋର ଅଟା ଚକଟାଟି ବହୁତ ଭଲ ଭାବରେ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ ଡୋଟି ମୋର କେତେ ସ୍ମୁଥ୍ ହେଇଛି, ଏକଦମ ନରମ ଦଳା ହେଇଛି। ଆପଣମାନେ ଯଦି ଏମିତି ଦଳିବେ, ଆପଣଙ୍କର ରୁଟି ହେଉ କି ପରଟା ହେଉ ଏକଦମ ନରମ ରହିବ। ତ ଏଇଠି ଏବେ 1 ଚାମଚ ତେଲ ମୁଁ ତାପରେ ଭଲ ଭାବରେ କୋଟ୍ କରିକି ବା ଚାରିଆଡ଼େ ଦେଇକି ଆଉ ଟିକେ ଚକଟି ନେଉଛି, ଯାହାଦ୍ୱାରା ଅଟାଟି ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଏବେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିକି ଛାଡ଼ିଦେବା, ଯାହାଫଳରେ ଅଟାଟି ଆହୁରି ସ୍ମୁଥ୍ ବନିବ ଆଉ ଆପଣଙ୍କ ପରଟାଟି ବହୁତ ହି ସ୍ମୁଥ୍ ହେବ ବା ନରମ ହେବ। ତ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଇ ନେଉଛି। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ହାତରେ ଟିକେ ବଡ଼ ସାଇଜ୍ର ଗୋଲ କରିନେବା, ତାକୁ ହାଲକା ଟିକେ ଅଟାରେ ବୁଡ଼େଇ ନେବା। ଏବେ ବେଲଣା ପଟାରେ ଆମେ ଆକୁ ବେଲି ନେବା। ଆପଣମାନେ ଏଇଠି ପରଟାଟିକୁ ଯେକୌଣସି ସେପ୍ର ବନେଇ ପାରିବେ। ତ ଏଇଠି ମୁଁ ସ୍କୋୟାର ସେପ୍ର ପରଟା ବନାଉଛି। ହୁଏତ ମୋର ଟିକେ ଲମ୍ବାଳିଆ ହେଇକି ରେକ୍ଟାଙ୍ଗଲ୍ ହେଇ ବି ପାରେ। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଏଇଠି ସେପ୍ ଦେଇପାରିବେ। ଟ୍ରାଇଙ୍ଗଲ୍ କରିପାରିବେ, ରାଉଣ୍ଡ ସେପ୍ର କରିପାରିବେ, ନହେଲେ ଏମିତି ସ୍କୋୟାର କରିପାରିବେ। ତ ଏଇଠି ମୁଁ ଘିଅର ବ୍ୟବହାର କରୁଛି। ଘିଅଟା ମୋର ଶୀତଦିନ ଯେହେତୁ ବସିଯାଇଛି, ତ ଏଇଠି ଚାରିଆଡ଼େ ଟିକେ ଘିଅ ଦେଇଦେଉଛି। ଆପଣମାନେ ଘିଅ ଜାଗାରେ ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ତାପରେ ଆର ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ଏମିତି ହାତରେ ଟିକେ ହାଲକା ହାଲକା ଦବେଇକି ସେଟ୍ କରିନେବେ। ଏବେ ପୁଣି ହାଲକା ଟିକେ ଅଟା ଦେଇନେବା ଦୁଇ ସାଇଡ଼ରେ। ଏବେ ଆକୁ ବେଲି ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ଏଇ ପାଳଙ୍ଗ ପରଟା ନିଶ୍ଚିନ୍ତ ବନେଇବେ, ବହୁତ ଇଜି ପ୍ରୋସେସ୍। ଆଉ ପିଲାମାନେ ବି ଯଦି ପାଳଙ୍ଗ ଶାଗ ଖାଉନଥିବେ, ଆପଣମାନେ ଏମିତି ବନେଇକି ଦେବେ, ସେମାନେ ନିଶ୍ଚୟ ଖାଇବେ। ତ ଏଇଠି ମୁଁ ଏମିତି ବେଲି ନେଲି। ଏବେ ଆକୁ ଆମେ ସେକିବା। ତ ସେକିବା ପାଇଁ ପୂର୍ବରୁ ମୁଁ ଗୋଟେ ତାୱା ବସାଇ ନେଇଛି। ତାୱା ଭଲ ଭାବରେ ଗରମ ହେଲା ପରେ ଏବେ ସେଥିରେ ଆଡ଼୍ କରି ନେଇଛି ପରଟା। ପରଟା ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଗୋଟେ ସାଇଡ଼୍ ହାଲକା ଟିକେ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି ଖଡ଼ିକାରେ ଟିକେ ହାଲକା ହାଲକା ଦାବି ଦେଉଥିବେ। ପୁଣି ଆର ସାଇଡ଼୍ ହେଇଗଲା ପରେ ତା ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି ଟିକେ ଭଲ ଭାବରେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆପଣମାନେ ସେଥିରେ ଘିଅ ହେଉ କିମ୍ବା ତେଲ ହେଉ ଦେଇନେବେ। ତେବେ ଗୋଟେ ସାଇଡ଼୍ ଘିଅ ଦେଲା ପରେ ଆର ସାଇଡ଼୍କୁ ପୁଣି ଲେଉଟେଇ ନେବା। ତ ଏବେ ଆପଣଙ୍କର ପରଟାଟି ସେକି ହେଇଗଲାଣି। ତ ଏଇଠି ଆପଣଙ୍କର ରେଡ଼ି ହେଇଗଲା ବହୁତ ହି ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ପାଳଙ୍ଗ ପରଟା। ଆଜି ରେସିପି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ତ ଏଇଭଳି କରିକି ସବୁତକ ପରଟା ମୁଁ ସେକି ନେଇଛି। ଆଜି ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।